ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ଘରେ ମେହେନ୍ଦି ଚାଲିଥିବ ଆଉ ଜୀବନ କହିବେ, "ମାନସୀ, ତମେ ଏଇ କି ପ୍ରକାର ନାଟକ କରୁଛ?" ଜ୍ୟୋତି କହିବେ, "ସାନବାବୁ, ଏଥର ମୋ କଥା ବିଶ୍ୱାସ କର।" ଜୀବନ ପୁଣି କହିବେ, "ପୂର୍ବଥର ବି ମୁଁ ତମ କଥା ବିଶ୍ୱାସ କରିଥିଲି, ତମେ କ'ଣ କଲ ଜ୍ୟୋତି ମୋ ସହିତ? ଆଉ ତମ କଥା ବିଶ୍ୱାସ କରିପାରିବିନି।" ତାପରେ ଏପଟ ସିନ୍ ଆପଣମାନେ ଦେଖିବାକୁ ପାଇବେ ଯେ ପବନକୁ ବାନ୍ଧିକି ମାନସୀ ଖଟ ତଳେ ଲୁଚେଇ ଦେଇଥିବେ, ମାନେ କି ଷ୍ଟେଜ୍ ତଳେ, ତା ଉପରେ ମାନସୀ ବସିଥିବେ। ତାପରେ କିଛି ସମୟ ପରେ ପୁଣି ଜ୍ୟୋତି କହିବେ ମାନସୀଙ୍କୁ, "ଅପା, ତୁ ଷ୍ଟେଜ୍ରୁ ଓହ୍ଲା।" ହେଲେ ମାନସୀ ଜ୍ୟୋତିଙ୍କ କଥା ଶୁଣି ପୁରା ଡରି ଯାଉଥିବେ, ସମସ୍ତଙ୍କ ସାମ୍ନାରେ କିଛି କହିପାରୁନଥିବେ। କହିବେ, "ମୁଁ ଷ୍ଟେଜ୍ରୁ କ'ଣ ପାଇଁ ଓହ୍ଲେଇବି?" ତାପରେ ଜୀବନ କହିବେ, "ମାନସୀ, ତମେ ଓହ୍ଲଉନ କ'ଣ ପାଇଁ ଷ୍ଟେଜ୍ରୁ? ଜ୍ୟୋତି କହୁଛନ୍ତି ମାନେ ତମେ ଷ୍ଟେଜ୍ରୁ ଓହ୍ଲାଅ।" ହେଲେ ମାନସୀ ଓହ୍ଲେଇବାକୁ ଜମା ବି ପ୍ରସ୍ତୁତ ନଥିବେ। ଏସବୁ କଥା ଶୁଣି ମା ଠାକୁରାଣୀ କହିବେ, "ଆରେ ମାନସୀ, ଏ ପାଗେଲଟା, ତୁ ଜାଣିନୁ ତୋ ଭଉଣୀ ପାଗେଲଟା ବୋଲି? ପାଗେଲଟାର କଥା ଶୁଣୁନୁ, ତୁ ଷ୍ଟେଜ୍ରୁ ଓହ୍ଲେଇ ପଡ଼ୁନୁ କ'ଣ ପାଇଁ?" ତାପରେ ମାନସୀ କହିବେ, "ମା ଠାକୁରାଣୀ, କଥା କ'ଣ କି, ମୁଁ ଷ୍ଟେଜ୍ରୁ ଓହ୍ଲେଇ ପଡ଼ିଥାନ୍ତି ଯେ ମୋ ଗୋଡ଼ଟା ଲାଗିଯାଇଛି ତ ସେଥିପାଇଁ ମୁଁ ଷ୍ଟେଜ୍ରୁ ଓହ୍ଲେଇ ପାରୁନି।" ତାପରେ ମାନସୀ ଜ୍ୟୋତିଙ୍କୁ କହିବେ, "ଆରେ, ସେ ଇଲେକ୍ଟ୍ରିସିଆନଟା ଆସିନି?" ଏମିତି କଥା ବୁଲେଇବାରେ ମାନସୀ ଚେଷ୍ଟା କରୁଥିବେ, ହେଲେ କଥା ବୁଲେଇ ପାରୁନଥିବେ। ଜ୍ୟୋତି ପୁଣି ଥରେ କହିବେ, "ଅପା, ମୁଁ ତୋତେ କହିଲି ନା ଷ୍ଟେଜ୍ରୁ ଓହ୍ଲା ବୋଲି?" ହେଲେ ମାନସୀ ଜମା ବି କଥା ଶୁଣିବେନି। ମାନସୀ କହିବେ, "ମା ଠାକୁରାଣୀ, କଥା କ'ଣ କି, ଆପଣ ଏ ବୋକି ଝିଅଟାର କଥା କ'ଣ ପାଇଁ ବିଶ୍ୱାସ କରୁଛନ୍ତି? ମୋ ଗୋଡ଼ ଲାଗିଯାଇଛି ମା ଠାକୁରାଣୀ, ସେଥିପାଇଁ ମୁଁ ଷ୍ଟେଜ୍ରୁ ଓହ୍ଲେଇ ପାରୁନି।" ହେଲେ ଜ୍ୟୋତି କହିବେ, "ଓ, ତୁ ଓହ୍ଲେଇବୁନି ନା ଅପା? ଦେଖ ମୁଁ ଏବେ କ'ଣ କରୁଛି।" ଏସବୁ ଜ୍ୟୋତିଙ୍କ କଥା ଶୁଣି ମାନସୀ ପୁରା ଡରି ଯାଇଥିବେ, କାଳେ ଜ୍ୟୋତି କ'ଣ କରିଦେବ କ'ଣ ନାହିଁ। ଶେଷରେ ଜ୍ୟୋତି ଯିବେ ରାଗିକିରି ଆଉ ଗୋଟେ ଫୁଲ୍ ବାଲ୍ଟି ପାଣି ନେଇକିରି ଆସିବେ। ସେ ପାଣି ବାଲ୍ଟିଟା ମାନସୀଙ୍କ ଉପରେ ଛାଟିଦେବେ। ତେବେ ଫ୍ରେଣ୍ଡସ୍, ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଜୟ ଜଗନ୍ନାଥ, ଧନ୍ୟବାଦ।